କରୋନାକୁ ପିଠି କରି କଟକଣା ସହ ଧୀରେ ଧୀରେ ସବୁ ଖୋଲୁଛି। ହାଟ ବଜାରରେ ଗହଳି ବଢ଼ୁଛି, ହେଲେ ସିନେମା ହଲ୍ କିନ୍ତୁ ଏବେ ବି ବନ୍ଦ। ନଜର ପକାନ୍ତୁ ଭୁବନେଶ୍ୱରର କେଶରୀ ଟକିଜରେ ଲାଗିଥିବା ଏ ପୋଷ୍ଟର ଉପରେ। 13 ମାର୍ଚ୍ଚରେ ଏଠି ରିଲିଜ୍ ହେବାର ଥିଲା ଏ ସିନେମା ଅଂଗ୍ରେଜୀ ମିଡିୟମ। ହେଲେ ମହାମାରୀ କରୋନା ପାଇଁ ସେଇଦିନଠୁ ରାଜ୍ୟର ସବୁ ସିନେମା ହଲ୍ ବନ୍ଦ ଯେ କେବେ ଖୋଲିବ ସେ ଖବର କାହା ପାଖରେ ନାହିଁ। ଅନଲକ୍ 5ରେ ଅକ୍ଟୋବର 15ରୁ କଟକଣା ସହ ସିନେମା ହଲ୍ ଖୋଲିବାକୁ କେନ୍ଦ୍ରର ଅନୁମତି ପରେ ଚରମ ଦୁର୍ଦ୍ଦଶାରେ ଥିବା ପ୍ରେକ୍ଷାଳୟ ମାଲିକ ଓ କର୍ମଚାରୀଙ୍କ ଆଶା ଥିଲା ରାଜ୍ୟ ସରକାର ବି ସେଇ ରାସ୍ତା ଧରିବେ। ହେଲେ ରାଜ୍ୟର ଅକ୍ଟୋବର ଗାଇଡଲାଇନ୍ ଯୋଗୁଁ ପୂଜା ବଜାର ବି ପୁରା ମାଡ଼ ଖାଇବା ସେମାନଙ୍କୁ ହତାଶ କରିଛି। ସବୁ ଖୋଲୁଥିଲା ବେଳେ 50% ଦର୍ଶକ କ୍ଷମତାରେ ହଲ୍ ଖୋଲିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ହଲ୍ ମାଲିକ।
ଆଜି ମୁଁ ଶୁଣିବାକୁ ପାଇଲି ବେଙ୍ଗାଲରେ 15 ତାରିଖରୁ ଓପେନ୍ ହେଉଛି, ଆନ୍ଧ୍ରପ୍ରଦେଶରେ ଓପେନ୍ ହେଉଛି, ଆଉ କେଉଁଠି କେଉଁଠି ଓପେନ୍ ହେଉଛି। ଓଡ଼ିଶାରେ କାହିଁକି ଓପେନ୍ ହେଉନି? ଓଡ଼ିଶାରେ ଯେତେବେଳେ ବସ୍ ଚାଲୁଛି, ଟ୍ରେନ୍ ଚାଲୁଛି, ବଜାର ଖୋଲା ହେଲା, ଖାଲି ଗୋଟେ ସିନେମା ହଲ୍ ବନ୍ଦ କରିକି କ'ଣ ହେବ?
ଏପଟେ ମନ୍ଦିର ଖୋଲୁନଥିବାରୁ ନନାଙ୍କ ଦୁର୍ଦ୍ଦଶା ବି ବଢୁଛି। ଏଇ ଯେମିତି ରାଉରକେଲା ଶକ୍ତିନଗରର ଦକ୍ଷିଣକାଳୀ ମନ୍ଦିର ପୂଜକ ଦୁର୍ଗା ମାଧବ ଶତପଥୀଙ୍କ କଥା। ପ୍ରାୟ 8 ମାସ ହେବ ମନ୍ଦିରକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା। ସେ କିନ୍ତୁ ନୀତି ମନ୍ଦିର ଆସି ଠାକୁରଙ୍କ ପୂଜା ସେବା କରୁଛନ୍ତି। ହେଲେ ନା ଦରମା ଅଛି ନା ଭକ୍ତଙ୍କ ଦାନ ଦକ୍ଷିଣା। ଯାହା କିଛି ସଞ୍ଚୟ ଥିଲା ସେତକ ବି ସରିଗଲାଣି। ତେଣୁ ଏ ମହଙ୍ଗା ବଜାରରେ ଚଳିବା ଭାରି କଷ୍ଟ ହେଉଛି ବୋଲି କହନ୍ତି ଦୁର୍ଗା ମାଧବ। କେବଳ ଦୁର୍ଗା ମାଧବ ନୁହନ୍ତି, ଠାକୁରଙ୍କ ସେବା ପୂଜାରୁ ପରିବାର ପୋଷୁଥିବା ରାଜ୍ୟର ଲକ୍ଷାଧିକ ପୂଜକଙ୍କର ପାଖାପାଖି ସମାନ କାହାଣୀ, ସମାନ ଦୁର୍ଦ୍ଦଶା।
ସମସ୍ତଙ୍କ ପାଇଁ କିଛି ନା କିଛି କରୁଛନ୍ତି, କିନ୍ତୁ ଆମର ପୂଜକମାନଙ୍କ ପାଇଁ, ବ୍ରାହ୍ମଣମାନଙ୍କ ପାଇଁ କିଛି ହେଲେ କରୁନାହାନ୍ତି। ବ୍ରାହ୍ମଣମାନେ, ପୂଜକମାନେ ତାଙ୍କର ପିଲାପିଲି ଧରିକିରି ଚଳିବେ କେମିତି? ଆଉ ତ ରାଉରକେଲାରେ ଯେଉଁ ପ୍ରକାର ରେଟ୍, ଏବେ ଯେତିକି ରେଟ୍ ହେଲାଣି, ଆମେ ଆଉ ଚଳିପାରୁନୁ। ଖାଇବାକୁ ହେଲେ ବି ବହୁତ ଅସୁବିଧା ହେଲାଣି।
ଯେମିତି ଲାଗୁଛି ଯେ ବ୍ରାହ୍ମଣମାନେ ସରକାରଙ୍କର କୌଣସି କାମରେ ଆସୁନାହାନ୍ତି। ଆଉ ଯଦି ବି ଆସୁଥାନ୍ତେ, ତାହେଲେ ବ୍ରାହ୍ମଣମାନଙ୍କ କଥା ଚିନ୍ତା କରାଯାନ୍ତା। ଯେଉଁଠି ମଦ ଦୋକାନ ଖୋଲୁଛି, ମାଂସ ଦୋକାନ ଖୋଲୁଛି, ସୁଇମିଂ ପୁଲ୍ ଖୋଲୁଛି, ଆଉ ମନ୍ଦିର ପାଇଁକି କ'ଣ ସେମିତି ଡିଷ୍ଟାନ୍ସରେ ଜଣେ ଜଣେ ଭକ୍ତ ଆସିକି ଦର୍ଶନ କଲେ ବି ଆମ ପେଟ ବି ଆମେ ପୋଷି ପାରୁନୁ।
କୋଭିଡ କଟକଣା ଭିତରେ ସବୁ କିଛି ଖୋଲି ଚାଲିଥିଲା ବେଳେ ରାଜ୍ୟରେ ସିନେମା ହଲ୍, ଥିଏଟର ଓ ମନ୍ଦିର କେବେ ଖୋଲିବ ତାକୁ ହିଁ ଅପେକ୍ଷା କରିଛନ୍ତି ଏହି ସବୁ ବୃତ୍ତି ସହ ଜଡ଼ିତ ପରିବାର ଲୋକେ। Bureau report, OTV.